Hello friends, welcome to another video. ତ ଆପଣମାନଙ୍କୁ ମୁଁ ପଛ ଭିଡ଼ିଓରେ ପ୍ରୁଭ୍ କରିକି ଦେଖିଥିଲି କି ସୁତାଂଶୁ ମହାନ୍ତି ଗୋଟେ ଫେକ୍ ପ୍ରଡ୍ୟୁସର କି ରିଏଲ୍ ପ୍ରଡ୍ୟୁସର। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଆପଣମାନେ ଏଠାରେ ଟ୍ୟାପ୍ କରିକି ଦେଖିପାରନ୍ତି, ନହେଲେ ଆପଣଙ୍କୁ I button ମଧ୍ୟ ମିଳିଯିବ। ଏବଂ ସେ ଭିଡ଼ିଓରେ ମୁଁ ଆପଣଙ୍କୁ ଏକ କଥା ମଧ୍ୟ କହିଥିଲି କି ପିଣ୍ଟୁ ନନ୍ଦକୁ ସାହାଯ୍ୟ କରିବାଟା ଠିକ୍ କଥା କି ଭୁଲ କଥା, ମୁଁ ଆପଣଙ୍କୁ କହିବି ବୋଲିଆ ସେ ଭିଡ଼ିଓରେ କହିଥିଲି, କିନ୍ତୁ କହିପାରିନଥିଲି ଏଥିପାଇଁ ଯେହେତୁ ସେ ଭିଡ଼ିଓଟି ପୁରା ଲଙ୍ଗ ହେଇଯାଇଥିଲା, ସେଥିପାଇଁ ମୁଁ ସେ ଭିଡ଼ିଓରେ କିଛି କହିପାରିନଥିଲି। କିନ୍ତୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଫୁଲ୍ ଏକ୍ସପ୍ଲେନ୍ କରିଛି କି ପିଣ୍ଟୁ ନନ୍ଦକୁ ସାହାଯ୍ୟ କରିବାଟା ଠିକ୍ କି ଭୁଲ। ଏବଂ ଯେହେତୁ ଆପଣଙ୍କୁ ଟିକେ ମସଲା ମାର୍କା ଭିଡ଼ିଓ ଦରକାର, ସେଥିପାଇଁ ମୁଁ ଏଥିରେ ଟିକେ ରୋଷ୍ଟ କରିଛି ଏବଂ ଫୁଲ୍ ଏକ୍ସପ୍ଲେନ୍ କରିଛି କି ପିଣ୍ଟୁ ନନ୍ଦକୁ ସାହାଯ୍ୟ କରିବାଟା ଠିକ୍ କି ଭୁଲ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ବିନା କୌଣସି ବକ୍ତୃତାରେ।
ମୁଁ ତ ଏତେ ଆଉ ମୁଁ ତ ଦେଖିନି। ଡକ୍ଟର କହିବା କଥା ଯେ ସେ ଦିଲ୍ଲୀ ଗଲେ ଆମର ଭଲ ହେଇଯିବେ। ଭଗବାନଙ୍କୁ ଡାକୁଛୁ, ଆମର 4 କୋଟି 60 ଲକ୍ଷ ଲୋକଙ୍କ ଆଶୀର୍ବାଦ ଅଛି, ସେ ବହୁତ ଜଲ୍ଦି ଭଲ ହେଇଯିବେ।
ଆବେ, 4 କୋଟି 60 ଲକ୍ଷ ନୁହଁ, ପୁରା ଟୋଟାଲ 130 କୋଟି ଲୋକ ତାଙ୍କ ପାଇଁ ଦୁଆ କରିବେ, ଯଦି ସିଏ ଗୋଟେ ଭଲ ଆକ୍ଟର ହେଇଥିବେ କି କୌଣସି ଭଲ କାମ କରିଥିବେ। କିନ୍ତୁ ଆମେ ବି ଏଇଟା ଏବେ ନୁହଁ, ଛୋଟବେଳୁ ଦେଖିକି ଆସିଛୁ, ସିଏ ହୁଅନ୍ତୁ ଗୋଟେ ଭଲ ଆକ୍ଟର। ଆଉ ଏଇଟା ବି ଜାଣିଛୁ, ସାରା ଓଡ଼ିଶା ଲୋକଙ୍କର ଭଲ ପାଇବା ଆଉ ଆଶୀର୍ବାଦ ତାଙ୍କ ଉପରେ ଅଛି ଆଉ ସେ ଭଲ ମଧ୍ୟ ହେଇଯିବେ। କିନ୍ତୁ ତୁ ମାଗିଆ ଯୋଉ କାମ କରୁଛୁ, ତତେ ଲୋକମାନେ ଏମିତି ଅଭିଶାପ ଦେବେ, ଯୋଉଟାକି ଏମିତିଆ ରୋଗର ଶିକାର ହବୁ, ଯେମିତିକି ଲୋକମାନେ ଜାଣିଲେ କହିବେ ଗୋଟେ ମାଗିଆ ଥିଲା ଆଉ ଭଲ ହେଇ ଗାଣ୍ଡି ମରିଗଲା।
ବାକି ଏଇ ଯେଉଁ ଆସୁଛନ୍ତି ଝିଅମାନେ, ଯେଉଁ କହିଛନ୍ତି 10,000 ଦେଇ ଦେଇକି ଇଏ କରୁଛନ୍ତି, ଆନ୍ତରିକରୁ ଗୋଟେ ଲୋକକୁ ଭଲ ପାଇବା ଦରକାର। ସେ ବହୁତ ଜଲ୍ଦି ଭଲ ହେଇଯିବ। ଆଉ କିଛି ତାଙ୍କ ନାଁକୁ ନେଇକିନି ଫ୍ରଡ୍ କରିକିନି ବା ମାର୍କେଟରେ ପଇସା ଉଠା ଉଠି ଏସବୁ କରିବା ବନ୍ଦ।
ର ର ର ର ର, ଏଠି କଣ କହିଲୁ? ଆଉ ଟିକେ କହିଲୁ।
ସେ ବହୁତ ଜଲ୍ଦି ଭଲ ହେଇଯିବ। ଆଉ କିଛି ତାଙ୍କ ନାଁକୁ ନେଇକିନି ଫ୍ରଡ୍ କରିକିନି ବା ମାର୍କେଟରେ ପଇସା ଉଠା ଉଠି ଏସବୁ କରିବା ବନ୍ଦ।
ମାଘିଆ ଘୋଡ଼ା ଘିଅର ବଡ଼ ପୁଅ ଏଠି ନିଜ କଥା ନିଜେ କହିଛି, କିନ୍ତୁ ସେ ଏଠି ଯୋଉ କଥାଟା କହିଛି ସେ ନିଜେ ବି ଜାଣିନି, କାହିଁକିନା ସେ ଯୋଉ କଥାଟା କହିଛି ତାରି କଥା ହିଁ କହିଛି। ଆଉ ଗୋଟେ କଥା ହେଲା, ଇଏ ମାଘିଆ ବୋଧେ ଠିକ ମାଇଣ୍ଡରେ ଆସିନି। ଇଏ ମାଘିଆ ପୁରା ଫୁଲ ଗଞ୍ଜେଇ ଟାଣିକି ଯାଇଛି ଆଉ ଏଇଭଳିଆ ସ୍ପିଚ୍ ଦଉଛି ନ୍ୟୁଜ୍ ଚ୍ୟାନେଲ ଆଗରେ। ତାପରେ ଆଉ ଗୋଟେ କଥା ହେଲା, ଇଏ ମାଘିଆ ନିଜେ ନ୍ୟୁଜ୍ ଚ୍ୟାନେଲ ଆଗରେ ନିଜେ ବାଇଟ୍ ଦେଇଛି, ମୁଁ 50,000 ଟଙ୍କା ଏଥିପାଇଁ ବାଉନ୍ସ କରିଛି ଯେହେତୁ ମୋ କଥାଟା ନ୍ୟୁଜ୍ ଚ୍ୟାନେଲ ଆଗରେ ଭାଇରାଲ କରାହେଲାଣି।
क्या सोच है रे तेरी, मानना पड़ेगा।
ବାକି ଏଇ ଯେଉଁ ଆସୁଛନ୍ତି ଝିଅମାନେ, ଯେଉଁ କହିଛନ୍ତି 10,000 ଦେଇ ଦେଇକି ଇଏ କରୁଛନ୍ତି, ଆନ୍ତରିକରୁ ଗୋଟେ ଲୋକକୁ ଭଲ ପାଇବା ଦରକାର, ଗୋଟେ ଆନ୍ତରିକରୁ।
ଆନ୍ତରିକରୁ ଗୋଟେ ଲୋକକୁ ଭଲ ପାଇବା ଦରକାର, ଗୋଟେ ଆନ୍ତରିକରୁ।
ଆନ୍ତରିକରୁ ମାନେ ଇଏ ମା ଆଜ୍ଞା ଛାତି ଫାଡ଼ିକି ହନୁମାନ ଭଳିଆ କହିଛି, ପିଣ୍ଟୁ ନନ୍ଦ ହଉଛି ମୋ ଦଦା ଆଉ ମୁଁ ତା ଗାଣ୍ଡି ମରା ପୁତୁରା। ମା ଆଜ୍ଞା ଥତଲା ଖନା ଶଳା କଥା ଏମିତି କହୁଛି ଯେମିତି ପିଣ୍ଟୁ ନନ୍ଦଙ୍କ ଲିଭର କାଢା ହେଇକି ୟା ଲିଭର ଯୋଡ଼ା ହେଇଯାଇଛି।
ये सब क्या देखना पड़ रहा है? अच्छा है मैं अंधा हूँ।
କିନ୍ତୁ ଏତେ ସବୁ ଘଟଣା ହେଲା ପରେ ପିଣ୍ଟୁ ନନ୍ଦକୁ ବହୁତ ଖରାପ ଲାଗିଛି ଆଉ ସେ ମଧ୍ୟ କହିଛନ୍ତି କି ମୋତେ ଏଭଳିଆ ଦାନ ଦରକାର ନାହିଁ ଆଉ ମୋ ପାଇଁ ପବ୍ଲିସିଟି ମଧ୍ୟ କରିବାକୁ ବନ୍ଦ କରିଛନ୍ତି। କିନ୍ତୁ ୟା ବାଦେ ଇଏ ମା ଆଜ୍ଞା କେତେଟା ଅଛନ୍ତି ଯେଉଁମାନେ କି ତାଙ୍କର ମଜାକ ଉଡ଼େଇକି ତାଙ୍କ ଦେହଟାକୁ ଖରାପ ବଦଳରେ ଅଧିକ ଖରାପ କରିବାକୁ ଚାହୁଁନ୍ତି।
You are right, bro.
କିନ୍ତୁ ମୁଁ ଏଠି ଗୋଟିଏ କଥା କହୁଛି, ଯୋଉଟା ଗଣମାଧ୍ୟମରେ ଆପଣମାନେ କହିଲେ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଖରାପ ଏବଂ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ ଦରକାର, କିନ୍ତୁ ସାହାଯ୍ୟ ସେଇମାନେ କରନ୍ତୁ ଯେଉଁମାନଙ୍କ ଆର୍ଥିକ ସଂସ୍ଥା ବହୁତ ଭଲ ଅଛି। କିନ୍ତୁ ତାଙ୍କ ପାଇଁ ଗୋଟେ ଗୋଟେ ଆକ୍ଟର ମାନେ ଯାଇକି ତାଙ୍କ ପାଇଁ ଭିକ ମାଗିବା ଆଉ ସହାନୁଭୂତି ମାଗିବା, ଏଇଟା ବନ୍ଦ କର। କାହିଁକି ନା ଏଭଳିଆ କାମ କଲେ ତାଙ୍କ ଇଜ୍ଜତ ତ ଯାହା ଅଛି ସେଇଟା ଛାଡ଼, କିନ୍ତୁ ତାଙ୍କ ପ୍ରତି ଯୋଉ ମଜାକ ଉଡ଼ିଆ ହେଉଛି ଏସବୁ ବହୁତ ଖରାପ ଏବଂ ସେ କଥା ଜାଣିଲେ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ବହୁତ ଖରାପ ପ୍ରଭାବ ପକେଇବ ଭଳିଆ ଆପଣମାନେ ଠିକ୍ ସେ ଜାଣିନ୍ତି। ତା ବାଦ ବି ଆପଣମାନେ ଏଭଳିଆ କରନ୍ତି, କିନ୍ତୁ ଏଭଳିଆ କାମ କରନି ଯୋଉଟାକି ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଖରାପ ହେଇଯିବ ଏବଂ ତାଙ୍କ ଜୀବନଟା ପୁରା ନଷ୍ଟ ହେଇଯିବ। ଆଉ ଶେଷରେ କେବଳ ଗୋଟିଏ କଥା କହିବି, ଯିଏ ଭଲ ଲୋକ ହେଇଥିବ ତା କେବଳ ମଣିଷ ନୁହଁ, ଭଗବାନ ମଧ୍ୟ ସାହାଯ୍ୟ କରିବେ। ଏବଂ ପିଣ୍ଟୁ ନନ୍ଦ କୋଉ ଟାଇପ୍ର ଲୋକ ଆମେ ତାଙ୍କ ରିଅଲ ଲାଇଫ୍ କଥା କହିପାରୁନୁ, କିନ୍ତୁ ଆମେ ଯେତେବେଳେ ଛୋଟ ଥିଲୁ, ଛୋଟରୁ ବଡ଼ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ଆକ୍ଟିଂ ଦେଖିଛୁ ଆଉ ସେ ଆକ୍ଟିଂରୁ ମଧ୍ୟ କିଛି ଶିକ୍ଷଣୀୟ ତଥ୍ୟ ମଧ୍ୟ ପାଇଛୁ। ସେଥିପାଇଁ ଆମେ ଭଗବାନଙ୍କୁ ଡାକୁଛୁ ତାଙ୍କୁ ଠିକ୍ କରିଦିଅନ୍ତୁ ଆଉ ସେ ଆଗକୁ ମଧ୍ୟ ଏମିତି ଭଲ ଆକ୍ଟିଂ କରିକି ତାଙ୍କ ଜୀବନକୁ ଖୁସିରେ ଚଲାନ୍ତୁ। ଆଉ ଗୋଟେ କଥା କହିବି, ଆପଣମାନେ ସେଇଟା ଏକ୍ଜାମ୍ପଲ ମଧ୍ୟ ନିଅନ୍ତୁ। କିଛି ଲୋକ ସୋସିଆଲ ମିଡ଼ିଆରେ କୁହନ୍ତି ଆମେ ପିଣ୍ଟୁ ନନ୍ଦକୁ ସାହାଯ୍ୟ କ'ଣ ପାଇଁ କରିବୁ। ଏକଥା ମଧ୍ୟ 100% ଠିକ୍ କଥା, କାହିଁକି ନା ସାଧାରଣ ଲୋକ କ'ଣ ପାଇଁ ସାହାଯ୍ୟ କରିବେ? ଗୋଟେ ଲୋକ ଯଦି ରୋଗରେ ପଡ଼ିଛି, ସେ ଲୋକ ଯେତେବେଳେ ଭଲରେ ଥିଲା, ସେ ଲୋକ କୋଉ ଲୋକକୁ ସାହାଯ୍ୟ କରିଛି କି?
नहीं।
କିନ୍ତୁ ଖାଲି ସିଏ ନୁହଁ, ସେ ଆକ୍ଟର ହଉ କି ନେତା ମନ୍ତ୍ରୀ ହଉ କି କମନ ପବ୍ଲିକ ହଉ, ଯେକୌଣସି ଲୋକ ହଉ, ଆଜିକାଲି ଦୁନିଆରେ କେହି କାହାକୁ ସାହାଯ୍ୟ କରୁନାହାନ୍ତି। କିନ୍ତୁ ଏଇ ଯୋଉ ସାହାଯ୍ୟ କଥା ପଡ଼ିଛି, ଯେତେବେଳେ ସେମାନେ ଭଲରେ ଥିଲେ, ଭଲ ଇନକମ୍ କରୁଥିଲେ, ଭଲ ଖାଉଥିଲେ, ଭଲ ପିନ୍ଧୁଥିଲେ ମଧ୍ୟ, ସେତେବେଳେ ଯଦି ଗୋଟେ ଲୋକ ନିଜେ ଖଟିକି, ନିଜେ ଲୋନ୍ ଉଠେଇକି ନିଜର ଘର ପରିବାର ଚଳଉଛି ଆଉ ନିଜର ଝିଅ ପୁଅ ବାହାର କରୁଛି, ଏମାନେ ଯାଇକି ଟଙ୍କାଟା ଦେଇଥିଲେ କି?
नहीं।
ଦେଇନଥିଲେ ନା। ତ ଏଥିପାଇଁ ଜନସାଧାରଣ କ'ଣ ପାଇଁ ତାକୁ ସାହାଯ୍ୟ କରିବେ? ମୁଁ ଏଇଟା କହୁନି କି କୌଣସି ଲୋକ ସାହାଯ୍ୟ ନ କରନ୍ତୁ।
ମୁଁ ଏଇଟା କହୁଛି, ସବୁ ଲୋକ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, କିନ୍ତୁ ସେଇ ସାହାଯ୍ୟଟା ସମସ୍ତେ ସମସ୍ତଙ୍କଠୁ ଶିଖିବା ଦରକାର। ଯେମିତିକି ଆକ୍ଟରଠୁ ନେଇକି ନେତା ମନ୍ତ୍ରୀ ପର୍ଯ୍ୟନ୍ତ, ଯଦି କାହାର ଦୁଃଖ ଦେଖିକି ଗୋଟେ ଲୋକ ଜଣକୁ ସାହାଯ୍ୟ କରେ, ତାହେଲେ ସେ ଲୋକ ତାକୁ ସାହାଯ୍ୟ କରିବାକୁ ହାତ ବଢ଼ାଏ। କିନ୍ତୁ ଆମେ ଯଦି କାହାକୁ ସାହାଯ୍ୟ ନ କରିବା, ତାହେଲେ ଆମକୁ କେହି ସାହାଯ୍ୟ କରିବେନି।
You are right, bro.
ଆଉ ଏ କଥାଟା କେବଳ ମୋ ମାଇଣ୍ଡରେ ନୁହଁ, ସମସ୍ତଙ୍କ ମାଇଣ୍ଡରେ ଅଛି କି ଆମେ କାହାକୁ ସାହାଯ୍ୟ କରିବା ଦରକାର ନାହିଁ କି ଆମକୁ କେହି ସାହାଯ୍ୟ କରିବା ଦରକାର ନାହିଁ, କାହିଁକିନା ଏ ଦୁନିଆଟା ହିଁ ଏଇ ଟାଇପ୍ର। ତ ଆପଣମାନେ ଠିକ୍ସେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଯାଉଛି।
दुनिया मादरचोद थी, मादरचोद है, मादरचोद रहेगी।
ଆଉ ଏ କଥାଟା କେବଳ ପିଣ୍ଟୁ ନନ୍ଦଙ୍କ ପାଇଁ ନୁହଁ, ପୁରା ସାରା ଓଡ଼ିଶା ଲୋକଙ୍କ ପାଇଁ କହୁଛି ଆଉ ସାରା ମଣିଷ ଜାତି ପାଇଁ ହିଁ କହୁଛି, କାହିଁକିନା ଆଜିକାଲି ଦୁନିଆରେ କେହି କାହାର ନୁହଁ ବୋଲିଆ ଆପଣମାନେ ଠିକ୍ସେ ଜାଣିଥିବେ। ତ ଭିଡ଼ିଓଟି ଯଦି ପସନ୍ଦ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣଙ୍କର ଟଙ୍କାଟା ଖର୍ଚ୍ଚ ହେବନି। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ଏବଂ ଜୟ ହିନ୍ଦ।